ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଖୁଲାସା। ବଡ଼ ବଡ଼ ସିନ୍ଦୁକ ଓ ଆଲମିରା ଅଛି, ଭିତର ସିନ୍ଦୁକରେ କ'ଣ ଅଛି? ରତ୍ନଭଣ୍ଡାରରେ କେଉଁଠୁ ଆସିଲା ପାଣି? ସରିଲା ରତ୍ନଭଣ୍ଡାର ଗଣତିର ପ୍ରଥମ ଦିନ କାର୍ଯ୍ୟ। ଆଜି ହୋଇନି ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଆଜି କେବଳ ରତ୍ନଭଣ୍ଡାରର ଯାଞ୍ଚ କରାଯାଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯାଇଛି। ଭିତର ରତ୍ନଭଣ୍ଡାରରେ ପଡ଼ିଥିଲା ତିନୋଟି ତାଲା। ପ୍ରଥମ ଦିନର କାର୍ଯ୍ୟ ପୂରା ହୋଇଛି ଏବଂ ରତ୍ନଭଣ୍ଡାର କମିଟି ସଦସ୍ୟ ବାହାରକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ତାହା ମୁତାବକ କେବଳ ବାହାର ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାଞ୍ଚ ପୂର୍ବରୁ ବାହାର ରତ୍ନଭଣ୍ଡାରର ସୁନା ଓ ରତ୍ନ ଅଳଙ୍କାରକୁ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁନା ଅଳଙ୍କାର ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ ହୋଇଛି। କେବଳ ବାହାର ରତ୍ନଭଣ୍ଡାର ସୁନା ଓ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା। ବାହାର ରତ୍ନଭଣ୍ଡାର ସୁନା ଓ ରତ୍ନକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା। ଚାଙ୍ଗଡ଼ା ଘର ଓ ଫୁଲ ଘରକୁ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଓ ଅଳଙ୍କାର ସ୍ଥାନାନ୍ତର ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା। ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପରେ ସିଲ୍ କରାଯାଇଛି। ମାଜିଷ୍ଟ୍ରେଟ୍, ତଦାରଖ କମିଟି ସଦସ୍ୟ ଓ ରତ୍ନଭଣ୍ଡାର ମେକାପଙ୍କ ଉପସ୍ଥିତିରେ ସିଲ୍ ହୋଇଛି। ଭିତରରେ ରତ୍ନଭଣ୍ଡାର ଓଦା ଅଛି ବୋଲି କହିଲେ ସେବାୟତ। ଚଢ଼ାଉକରଣ ହିମାଂଶୁ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ରତ୍ନଭଣ୍ଡାରର ତାଲାଗୁଡ଼ିକ ଭଙ୍ଗାଯାଇଛି, ଭିତର ଭଣ୍ଡାର ଖୋଲାଯାଇଛି ଏବଂ ସବୁ ଠିକ୍ଠାକ୍ ଅଛି ବୋଲି କହିଲେ ଚଢ଼ାଉକରଣ ହିମାଂଶୁ ପଟ୍ଟନାୟକ। ତେବେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ସ୍ପଷ୍ଟ ହୋଇଛି। ତେବେ ଭିତର ରତ୍ନଭଣ୍ଡାର ଖୋଲିଥିବା ବେଳେ ସେଥିରୁ କୌଣସି ଅଳଙ୍କାର ସ୍ଥାନାନ୍ତର ହୋଇନଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପରେ ଭିତରକୁ ଗଲୁ, ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ ବୋଲି କହିଛନ୍ତି। ସେଠାରେ ଥିବା ତିନୋଟି ତାଲା ଟ୍ରେଜେରୀରୁ ଆସିଥିବା ଚାବିରେ ଖୋଲିଲାନି। ଜିଲ୍ଲାପାଳ ଦେଇଥିବା ଚାବିରେ ଭିତର ରତ୍ନଭଣ୍ଡାର ଖୋଲି ନଥିବାରୁ କଟର ସହାୟତାରେ ତାଲାକୁ କଟାଯାଇଛି। ପରେ ତିନୋଟି ନୂଆ ତାଲା ଭିତର ଭଣ୍ଡାରରେ ପଡ଼ିଛି। ନୂଆ ଚାବି ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଛି। ରତ୍ନଭଣ୍ଡାର ଭିତରକୁ ଦୁଇ ଜଣ ଯାଇଥିଲେ। ତେବେ ଭିତର ରତ୍ନଭଣ୍ଡାରରେ ଆଲମିରା, ସିନ୍ଧୁକ ରହିଥିବା ନେଇ କୁହାଯାଉଛି। ତେବେ ସମସ୍ତ ଅଳଙ୍କାର ସ୍ଥାନାନ୍ତରଣ ପାଇଁ ସମୟ ଦରକାର ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। Bureau report, Odia express.